ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ରାୟଗଡ଼ା ଜିଲ୍ଲାର 15 ଓ କୋରାପୁଟ ଜିଲ୍ଲାର 31 ବ୍ଲକରେ ହେବ ପାନୀୟ ଜଳ ପ୍ରକଳ୍ପ। IT park ନିମନ୍ତେ ପ୍ରୋତ୍ସାହନ ଘୋଷଣା। ଏପଟେ ପ୍ରଶ୍ନକାଳରେ ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ଦାବି ନେଇ ସରଗରମ ଆଲୋଚନା। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରୁଚିକାଙ୍କ ଗାଁ ଆଠଗଡ଼ କଖଡ଼ି ରାସ୍ତାରୋକ। ଭୁବନେଶ୍ୱର ଭଦ୍ରକରେ ଆନ୍ଦୋଳନ। ଆତ୍ମହତ୍ୟା ପଛର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବନ୍ଦ ପାଳନ କରୁଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ। ଗୌହାଟୀରେ ପରଲୋକ ନେଇ ଆଇଏଲ୍ଏସ୍ ସୂତ୍ରରୁ ସୂଚନା। ଗୌହାଟୀକୁ ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିଲେ। ହୃଦ୍ଘାତ ଯୋଗୁଁ ପରଲୋକ ହୋଇଥିବା ସୂଚନା। କାଶୀପୁରରେ ହଇଜା, ଏବେ ସୁଦ୍ଧା 100ରୁ ଅଧିକ ଆକ୍ରାନ୍ତ, ଗଲାଣି 7 ଜୀବନ। ଭିବ୍ରିଓ କଲେରା ବ୍ୟାପିଥିବା ଆର୍ଏମ୍ଆର୍ସି ରିପୋର୍ଟ ପରେ ମୁକାବିଲା ପାଇଁ ପ୍ରଶାସନ ତତ୍ପର। ସ୍ୱାସ୍ଥ୍ୟ ବିଭାଗ ଓ କୋରାପୁଟ ମେଡିକାଲ କଲେଜର ବିଶେଷଜ୍ଞ ଦଳ କରିବେ ଅନୁଧ୍ୟାନ। ରାଜ୍ୟରେ ପୁଣି ହଜାରେ ମୁହାଁ କରୋନା ସଂକ୍ରମଣ। ଆଜି 945 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 371 ପଜିଟିଭ୍। ଦେଶରେ 15,000 ପାର ପଜିଟିଭ୍, 25 ମୃତ। ସେପଟେ ବ୍ରହ୍ମପୁର ମହାନଗର ନିଗମରେ ବି ମାସ୍କ ବାଧ୍ୟତାମୂଳକ କଲା ପ୍ରଶାସନ। ଶ୍ରୀଲଙ୍କା ପ୍ରସଙ୍ଗରେ ହସ୍ତକ୍ଷେପ କରିବ କି ଭାରତ? ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସେପଟେ ଆସନ୍ତାକାଲି ହେବାକୁ ଥିବା ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବେ ରାନିଲ, ଦୁଲାସ ଓ ଅନୁରା କୁମାରା। ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ଆସନ୍ତା 28 ହରେଲି ପର୍ବରୁ ଗୋଧନ ନ୍ୟାୟ ଯୋଜନାରେ ଗୋମୂତ୍ର ଲିଟର ପିଛା 4 ଟଙ୍କା ଦରରେ କିଣିବାକୁ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘୋଷଣା। ଗୋପାଳକଙ୍କୁ ରୋଜଗାର ଦେବାକୁ 2 ବର୍ଷ ତଳୁ ଗୋବର ବି କିଣୁଛନ୍ତି ରାଜ୍ୟ ସରକାର। ପୃଥିବୀ ଉପରେ ସୌରଝଡ଼ ବିପଦ। ଆଜି ପ୍ରଭାବ ଅନୁଭୂତ। ବନ୍ଦ ହୋଇପାରେ ରେଡିଓ, ଜିପିଏସ୍, ସାଟେଲାଇଟ୍। କାମ କରିନପାରେ ମୋବାଇଲ ଓ ଟିଭି। ଘଣ୍ଟାକୁ ଲକ୍ଷେ କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ମାଡ଼ି ଆସୁଥିବା ନାସାର ଆକଳନ।